ପେଟକୁ ନୁହେଁ ଖାତକୁ ଗଲା ଶହ ଶହ କୁଇଣ୍ଟାଲ ଚାଉଳ। ଲରପଙ୍କରେ ଢଳା ହେଲା ହୀରାକୁଦ ରାଇସ୍ ମିଲ୍ର 2700 କୁଇଣ୍ଟାଲ ଫିମ୍ପି ଚାଉଳ। କାହା ଦାୟିତ୍ୱହୀନତାରୁ ଏତେ ବଡ଼ କ୍ଷତି, ଉଠିଲା ପ୍ରଶ୍ନ। କୁଆଡ଼େ ଯିବେ ଆସାମ ଏନ୍ଆର୍ସିରୁ ବାଦ୍ ପଡ଼ିଥିବା ବାଂଲାଦେଶୀ? ଚୂଡ଼ାନ୍ତ ତାଲିକା ପୂର୍ବରୁ ଅନ୍ୟ ରାଜ୍ୟ ମୁହାଁ। ଓଡ଼ିଶାରେ ବି ବଢ଼ିଲା ଅନୁପ୍ରବେଶ ଆଶଙ୍କା। ସତର୍କ ରହିବାକୁ ଏସ୍ପି ଓ ମେରାଇନ୍ ଥାନାକୁ ନିର୍ଦ୍ଦେଶ। ସରକାରଙ୍କ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଭେଳିକି। ବ୍ୟବସ୍ଥା ଅନୁସାରେ ଆବେଦନ ବଦଳରେ କେନ୍ଦ୍ରକୁ ଖାଲି ସୁପାରିଶ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ସଂସଦରେ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ବିବାଦ। ଆଖି ମାରିଲେ ବି ଆକ୍ସନ। ସଂସଦରେ କଥା ଉଠିବା ପରେ କ୍ୟାମ୍ପସରେ ରାଗିଂ ଅପବାଦରୁ ବର୍ତ୍ତିବା ଲାଗି ଅଣ୍ଟା ଭିଡ଼ିଲେ ସରକାର। ମନ୍ତ୍ରୀ କହିଲେ, କୌଣସି ପରିସ୍ଥିତିରେ ବି ବରଦାସ୍ତ ହେବନି ରାଗିଂ, ଆସିବ ସର୍କୁଲାର। ନିୟମ ଜାଲରେ ଛନ୍ଦି ହୋଇ ମଉଳିବାକୁ ବସିଛି ରାଉରକେଲାବାସୀଙ୍କ ମେଡିକାଲ କଲେଜ ସ୍ୱପ୍ନ। ଭିତ୍ତିଭୂମି ନଥିବାରୁ ଆବେଦନ କରିନାହାନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ବିରୋଧୀ କହିଲେ, ଲଲିପପ୍ ଦେଇଛି କେନ୍ଦ୍ର। ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ନୂଆ କମିଶନରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଫୋକସରେ ରହିବ ବିଶ୍ୱକପ୍ ହକି, ଅପରାଧ ଓ ଡ୍ରଗ୍ସ ବେପାର ନିୟନ୍ତ୍ରଣ।